ଯଦି ବି ତ ମୁଁ କେବିନକୁ ଆସିଥାଅ, ତମର ସାହସ କେମିତି ହେଲା ମୋ ଚେୟାରରେ ବସିବା ପାଇଁ? ଆଉ ବାହାରକୁ ଯାଅ, ଆଉ ପରମିଶନ ନେଇ ଭିତରକୁ ଆସିବ। ମୋର ମନ ହେଲେ ମୁଁ ତମ ସାଥିରେ ଭେଟ କରିବି। ଆଉ କିଏ?
ମହିମା ଅଧିକାରୀ, ତମର new investor.
Investor?
Yes, Das ଇଣ୍ଡଷ୍ଟ୍ରିର 51% share holder. Das ଇଣ୍ଡଷ୍ଟ୍ରିର ନୂଆ ମାଲିକ।
No. No, it's not possible.
I am surprised, Mr. Arab Das, କି ତମେ ତମ ଦାସ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ବିଷୟରେ କିଛି ବି ଜାଣିନ। ଫର୍ your kind information, A deal କାଲି ହେଇଛି। ମତେ ଲାଗୁଛି ତମ ମଦର ମିସ୍ ଦାମିନୀ ଦାସ ତମକୁ ଏ କଥା ଜଣାଇବା ପାଇଁ ଯୋଗ୍ୟ ଭାବି ନାହାନ୍ତି।
ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି।
କୋଉ ଇମ୍ପୋର୍ଟାଣ୍ଟ ମିଟିଂ ମମ୍?
ମୁଁ ଏ ବିଷୟରେ ଏବେ କିଛି କହିପାରିବିନି। ମୁଁ ଦାସ ଇଣ୍ଡଷ୍ଟ୍ରିକୁ କିଛି ବି ହେବାକୁ ଦେବିନି। ଦାସ ଇଣ୍ଡଷ୍ଟ୍ରି ଆଗ ଭଳି ପୁଣି ଥରେ ଠିଆ ହେବ। ଦାସ ଇଣ୍ଡଷ୍ଟ୍ରି ମୋର, ଆଉ ମୋ କମ୍ପାନୀ ପାଇଁ କୋଉଟା ଭଲ କୋଉଟା ଠିକ୍ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ତେଣୁ ଆଉ କାହାର ହକ୍ ନାହିଁ ମୋତେ ପ୍ରଶ୍ନ କରିବାକୁ। ମୋ ପାଖରେ ଏତେ ସମୟ ନାହିଁ ଯେ ମୁଁ ତୋଠୁ ଏ କଥା ଶୁଣିବି ମୋତେ କମ୍ପାନୀ ପାଇଁ କ'ଣ କରିବାର ଅଛି ଆଉ କ'ଣ ନାହିଁ। ତେଣୁ ମୁଁ ଯାହା କରୁଛି ମୋତେ କରିବାକୁ ଦେ, ଆଉ ମୋ ନିଷ୍ପତ୍ତି ଉପରେ ତୁ ପ୍ରଶ୍ନ କରିବାକୁ ଚେଷ୍ଟା କରନି।
ମୁଁ ଭାବୁଛି ମୋର ତମ ସହିତ ମିଟିଂ କରିବାଟା ଉଚିତ ହବ କି ନା।
ମିଟିଂ କରିବା ଦରକାର ବି ନାହିଁ ମିସ୍। କ'ଣ କଲା ନା ତମର ସେ ଯାହା ବି ହେଇଥାଉ, କାରଣ ଏବେ କିଛି ସମୟରେ ତମେ ଯୋଉ ଡୋର ଦେଇ ଭିତରକୁ ଆସିଥିଲ, ସେଇ ବାଟ ଦେଇ ବାହାରକୁ ବି ଫେରିଯିବ। Just wait and watch.
ଫାଇଦା? ଫାଇଦା ମାନେ?
ହ୍ୟାଲୋ, ଏତିକି ବୁଝିପାରୁନୁ? ମୋ ଯୋଗୁଁ ତୋତେ ଚାକିରି ମିଳିଗଲା, ସେମିତି ମୋତେ ବି କିଛି ମିଳିବା ଦରକାର ନା, ମୋର ବି କିଛି ଫାଇଦା ହେବା ଦରକାର ନା।
ମାନେ ଛାଡ଼ ଟିକେ ଭାଇ, ଛାଡ଼, ଛାଡ଼ ମୋ ହାତ। ନାଇଁ, ଛାଡ଼ ଟିକେ ଭାଇ, ପ୍ଲିଜ ଛାଡ଼ ମତେ। କଣ କରୁଛ? ଛାଡ଼, ଛାଡ଼ ମୋ ହାତ। ଛାଡ଼ ଟିକେ ଭାଇ, ପ୍ଲିଜ ମତେ ଛାଡ଼ ଟିକେ ଭାଇ, ଛାଡ଼। ଇଏ କଣ କରୁଛ ତମେ? ଛାଡ଼ ପ୍ଲିଜ ଟିକେ ଭାଇ, ଛାଡ଼ ମତେ, ମୋ ହାତ ପ୍ଲିଜ ଛାଡ଼ ଟିକେ ଭାଇ, ଛାଡ଼।
ହ୍ୟାଲୋ ରଙ୍ଗୋଲି, କୁଆଡ଼େ ଚାଲିଯିବୁ ତୁ ଏମିତି ଛାଡ଼ିକି?
ଛାଡ଼ ମତେ ପ୍ଲିଜ ଟିକେ ଭାଇ, ଇଏ କଣ କରୁଛ ତମେ? ଯାଉଛ କଣ? ଛାଡ଼।
ଏତିକି ବୁଝିପାରୁନୁ? ଏ ଦୁନିଆ ପରା ଦିଆ ନିଆରେ ଚାଲିଛି। ଏ ହାତରେ ଦିଅ, ସେ ହାତରେ ନିଅ। ମୁଁ ଯଦି ତୋ ପାଇଁ ଏତେ ସବୁ କିଛି କଲି, ତାହେଲେ ତୁ ମୋ ପାଇଁ ଏତିକି ଟିକେ କରିପାରିବୁନି?
ପ୍ଲିଜ ଛାଡ଼ ଟିକେ ଭାଇ, ପ୍ଲିଜ ନା।
କରିଦେଲୁ ରଙ୍ଗୋଲି। ଏ ଚାପୁଡ଼ାର ପ୍ରତିଶୋଧ ତ ମୁଁ ନିଶ୍ଚୟ ନେବି।
ବୋଉ।
ବୈଶାଳୀ ଦିଦି, ମୁଁ ବହୁତ ବିପଦରେ ପଡ଼ିଛି। ମୁଁ କେବେ ବି ଭାବିନଥିଲି ଏମିତି କିଛି ଗୋଟେ ହବ ବୋଲି। ଦିଦି, ଡାକ୍ତର ବାବୁ କହିଛନ୍ତି ୟାଙ୍କୁ ଠିକ୍ ହବାକୁ ଆହୁରି ସମୟ ଲାଗିବ, ଆଉ ୟାଙ୍କ ଚିକିତ୍ସା ପାଇଁ ବହୁତ ଗୁଡ଼ିଏ ପଇସା ବି ଲାଗିବ। ମୁଁ କ'ଣ କହୁଥିଲି କି ଯଦି କିଛି ପଇସା ଦେଇପାରନ୍ତ ତାହେଲେ ମୋ ପାଇଁ ସାହାଯ୍ୟ ହୁଅନ୍ତା।
ଆରେ ଗାୟତ୍ରୀ, ମୁଁ ତ ତୋତେ ସାହାଯ୍ୟ କରିବାକୁ ବହୁତ ଚାହୁଁଛି, ହେଲେ କ'ଣ ଆଉ କହିବି, ଆଜିକାଲି ପଇସା ଆଉ କୋଉ ବଞ୍ଚୁଛି। ଆମେ ବି କୌଣସି ପ୍ରକାର ଚଳି ଯାଉଛୁ, ଯେତିକି ରୋଜଗାର ହେଉଛି। ଘର ଖର୍ଚ୍ଚ, ପିଲାଙ୍କ ପାଠପଢ଼ା, ତା ଛଡ଼ା ଅଲଗା ଖର୍ଚ୍ଚ ବି ଅଛି। ଏଇ ଗଲା ମାସରେ ତ ତୋ ଭିଣେଇଙ୍କ ଦେହ ଖରାପ ହେଇଥିଲା, ତୁ ଜାଣିଛୁ। ତାଙ୍କ ଚିକିତ୍ସାରେ ବହୁତ ପଇସା ଲାଗିଲା। ସେ ପଇସା ଏଯାଏଁ ବି ମୁଁ ସୁଝିନି। ତତେ ଏବେ ସାହାଯ୍ୟ କରିପାରିବା ମୋ ପାଇଁ ବହୁତ କଷ୍ଟ।
ବେଶୀ ନାହିଁ ଦିଦି, 5-10 ହଜାର ବି ଦେଇଦେଲେ ମୁଁ ଅଳ୍ପ କେଇ ଦିନ ଭିତରେ ନିଶ୍ଚୟ ଫେରେଇ ଦେବି।
କ୍ଷମା କରିବୁ ଗାୟତ୍ରୀ।
ବୈଶାଳୀ ଦିଦି, କିଛି ତ ସାହାଯ୍ୟ କର। ଦିଦି, ଦିଦି, ମୁଁ ରାଜେନ୍ଦ୍ର ଭାଇ, ମୁଁ ଗାୟତ୍ରୀ କହୁଛି।
ହଁ ଭାଉଜ, କୁହ। ଦୀପଙ୍କର ଦେହ ଏବେ କେମିତି ଅଛି?
ସେଇଥିପାଇଁ ଭାଇ ମୁଁ ଫୋନ୍ କରିଥିଲି। କଥା କ'ଣ କି, ତାଙ୍କ ଚିକିତ୍ସା ପାଇଁ ବହୁତ ଗୁଡ଼ିଏ ପଇସା ଦରକାର ପଡ଼ୁଛି ଭାଇ। ଯଦି କିଛି ପଇସା ମୋତେ ଦେଇପାରନ୍ତ, ବେଶୀ ନାହିଁ ଭାଇ, ଯାହା କିଛି ବି ହବ ଦେଇଦିଅନ୍ତୁ, ମୁଁ କିଛି ଦିନ ଭିତରେ ଫେରେଇ ଦେବି।
ଭାଉଜ, ହାତ ଏବେ ପୁରା ଟାଇଟ୍। ତମେ ତ ଜାଣିଛ, ଆଜିକାଲି ଦୋକାନ ବି ସେମିତି ଭଲରେ ଚାଲୁନି। ପଇସା ଦେବାଟା କଷ୍ଟକର। ଆଉ କିଛି ସାହାଯ୍ୟ ଦରକାର ଥିଲେ ମୋତେ କହିବ।
ଆଗରୁ ହିଁ ଏତେ ଚିନ୍ତାରେ ଅଛି, ତା ଅବସ୍ଥା ଜମା ବି ଭଲ ନାହିଁ। ଆଉ ମୁଁ ଯଦି ତାକୁ କହିବି ଆଜି ମୋ ସାଥିରେ କ'ଣ ହେଇଛି, ସେ ଟିକି ମୋ ସାଥିରେ ଆଜି କ'ଣ କରିଛି, ତାହେଲେ ବୋଉ ଆହୁରି ବି ବ୍ୟସ୍ତ ହେଇଯିବ। ଏକରେ ତ ଏତେ ଅସୁବିଧା, ଦୁଇରେ ଲୋକମାନେ ଆମ ଅସୁବିଧାରୁ ଫାଇଦା ଉଠେଇବାକୁ ଚେଷ୍ଟା କରୁଛନ୍ତି।
ୟା ଭିତରେ ତ କିଛି ବି ନାହିଁ।
ବୋଉ, ଇଏ ତ କ'ଣ କରୁଛୁ?
ମାରେ, ୟା ଛଡ଼ା ଆଉ କ'ଣ କିଛି ବି ରାସ୍ତା ଅଛି? ଏମିତି ବି ତୋ ବାପାଙ୍କ ପାଇଁ ହିଁ ମୁଁ ଆଜି ମଙ୍ଗଳସୂତ୍ର ପିନ୍ଧିଛି। ଆଉ ତୋ ବାପାଙ୍କ ଚିକିତ୍ସା ପାଇଁ ଯଦି ମୋତେ ଏଇ ମଙ୍ଗଳସୂତ୍ର ବିକିବାକୁ ପଡ଼େ, ତଥାପି ମୁଁ ଥରେ ବି ଭାବିବିନି।
ନାଇଁ ନାଇଁ ବୋଉ, ତୁ ଜମା ବି ବ୍ୟସ୍ତ ହନା, ମୁଁ ନିଶ୍ଚୟ ପଇସା ଯୋଗାଡ଼ କରିବି। ତୁ ଦେଖିବୁ, ବାପା ପୁରାପୁରି ଭଲ ହେଇଯିବେ, ଆଉ ତା ପାଇଁ ତତେ ମଙ୍ଗଳସୂତ୍ର ବି ବିକିବାକୁ ପଡ଼ିବନି।